ନୂଆବର୍ଷ ପାଇଁ ସଜେଇ ହୋଇଛି ପୁରୀ ସହର, ସଜେଇ ହେଉଛି ସିଂହଦ୍ୱାର। ଆଉ ଗୋଟିଏ ଦିନ ପରେ ନୂଆବର୍ଷ ଥିବାବେଳେ ସିଂହଦ୍ୱାର ଓ ସଡ଼କକୁ ସୁନ୍ଦର ଭାବେ ସଜାଯାଇଛି। ଏପରିକି ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ପୁରୀକୁ ନୂଆ ରୂପ ଦେବା ପାଇଁ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରୟାସ କରାଯାଇଥିବା ବେଳେ ସିଂହଦ୍ୱାର ସମ୍ମୁଖ ପ୍ରାଚୀର କଡ଼ରେ ସବୁଜିମା ସୃଷ୍ଟି କରାଯାଇଛି। ସେପଟେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ନୂଆବର୍ଷ ପୂର୍ବରୁ ପୁରୀକୁ କେମିତି ଅତି ସୁନ୍ଦର କରାଯାଇପାରିବ ବା ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କର ଦୃଷ୍ଟି ଆକର୍ଷଣ କେଉଁଭଳି ଭାବେ କରାଯାଇପାରିବ, ସେଥିପାଇଁ ପୁରୀକୁ ପୁରା ସାଜସଜ୍ଜା କରାଯାଇଛି। ଶ୍ରୀମନ୍ଦିରଠୁ ଆରମ୍ଭ କରି ଯେଉଁ ସିଂହଦ୍ୱାର ରହିଛି ସେସବୁକୁ ମଧ୍ୟ ସଜାଯାଇଛି। ଯେହେତୁ ଆଉ ଗୋଟିଏ ଦିନ ପରେ ନୂଆବର୍ଷ ରହିଛି, ଏଥିପାଇଁ ସିଂହଦ୍ୱାର ଏବଂ ଯେଉଁ ସଡ଼କ ରହିଛି ତାକୁ ପୁରା ସବୁଜିମା କରାଯାଇଛି। ତ ଏପରିକି ଭକ୍ତମାନଙ୍କ ମନରେ ଗୋଟିଏ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ ସବୁ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ଦିନ ପରେ ନୂଆବର୍ଷ ରହିଛି, 2019କୁ ବିଦାୟ ଦେଇ 2020କୁ ସ୍ୱାଗତ କରିବାର ଅଛି। ଏହାର ଭିତରେ ଆପଣ ଦେଖନ୍ତୁ, ପୁରୀ ସହରକୁ ପୁରା ପ୍ରସ୍ତୁତ କରାଯାଉଛି, କେମିତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିବ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ପୁରୀରେ?
ଲିପି, ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ନୂଆ ବର୍ଷରେ ନୂଆ ରୂପରେ ସଜେଇ ହେଇଛି ପୁରୀ ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ପାଖେ। ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ଯେଉଁ ଦେଖେଇବେ, ଆମେ ମଧ୍ୟ ଭକ୍ତଙ୍କୁ ଦେଖେଇବାକୁ ଚାହିଁବା ଯେ ଭକ୍ତ କେଉଁ ରାସ୍ତା ଦେଇ ଆସିବେ। ଇଏ ହେଉଛି ସେଇ ବ୍ୟାରିକେଡ୍ ରହିଛି, ଯେଉଁ ନୂଆ ବ୍ୟାରିକେଡ୍ ନିର୍ମାଣ କରାଯାଇଛି ଏବଂ ନୂଆ ସେଡ୍ ଯେଉଁ କରାଯାଇଛି, ଏ ସେଡ୍ ଦେଇକି ଭକ୍ତମାନେ ପ୍ରବେଶ କରିବେ। ଯେଉଁ ମାର୍କେଟ ଛକଠାରୁ, ପୁରୀର ଯେଉଁ ବଡ଼ଦାଣ୍ଡ ମାର୍କେଟ ଛକ ରହିଛି, ସେ ମାର୍କେଟ ଛକଠାରୁ ଭକ୍ତମାନେ ସିଧା ବ୍ୟାରିକେଡ୍ ଭିତରେ ଆସିବେ, ଏଇଠି ପହଞ୍ଚିବେ। ଏଇଠି ପହଞ୍ଚିବା ପରେ ଯେଉଁ ଭିତରେ ଯେଉଁ ସାଉଣ୍ଡର ବ୍ୟବସ୍ଥା ଅଛି, ମ୍ୟୁଜିକ୍ର ବ୍ୟବସ୍ଥା ଅଛି, ଏଇଠି ଭକ୍ତମାନେ ଭଜନ ଶୁଣିବେ। ଏବଂ ତାହା ସହିତ ଇଏ ହେଉଛି ଯେଉଁ ପାଦ ପ୍ରକ୍ଷାଳନ, ଭକ୍ତମାନଙ୍କ ପାଇଁ ପାଦ ଧୋଇବା ପାଇଁ, କାହିଁକିନା ଯେଉଁ ଆମ ପରମ୍ପରା ରହିଛି, ଯେକୌଣସି ମନ୍ଦିରକୁ ଗଲା ମାନେ ପାଦ ଧୋଇକି ଯାଆନ୍ତି। ଇଏ ହେଉଛି ସେ ପାଦ ଧୋଇବାର ବ୍ୟବସ୍ଥା କରାଯାଇଛି। ଏଠି ସିଧାସଳଖ ପାଦ ଧୋଇକି ଏଇ ରାସ୍ତା ଦେଇକି ଭକ୍ତମାନେ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ଦେଇଛି, ସିଂହଦ୍ୱାର ଭିତରେ ପ୍ରବେଶ କରିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଯେଉଁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅନ୍ୟପଟେ କହିବା, ଯେହେତୁ ଯେଉଁ ଗତକାଲି ରହିଛି 2019ର ଶେଷ ଦିନ ରହିଛି, ଏଥିପାଇଁ ଯେହେତୁ 1 ତାରିଖ ରହୁଛି, 1 ତାରିଖରେ ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକ ଏବଂ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟିର ଗୋଟେ ନୀତି ନିର୍ଘଣ୍ଟ କରାଯାଇଛି, ଯାହାକି ରାତ୍ର 10ଟାରୁ 10:30 ଭିତରେ ଆସନ୍ତାକାଲି ମହାପ୍ରଭୁଙ୍କ ପହୁଡ଼ ହେବ ଏବଂ ତା ପରଦିନ, ଅର୍ଥାତ୍ କହିପାରିବା ଯେଉଁ 1 ତାରିଖ ରାତ୍ର ଠିକ୍ 12ଟା, ଜିରୋ ନାଇଟ୍ ସେଲିବ୍ରେସନ୍ ପରେ ପରେ 1 ତାରିଖ ଦିନ ମହାପ୍ରଭୁଙ୍କ ଯେଉଁ ଦ୍ୱାର ଖୋଲାଯିବ, ପହୁଡ଼ ଯେଉଁ ପଡ଼ିଥିବ ତା ଦ୍ୱାର ଖୋଲା ପରେ ଠିକ୍ ମଙ୍ଗଳ ଆଳତୀ ପରେ ଭକ୍ତଙ୍କୁ ଦର୍ଶନ କରାଯିବ। ଏବଂ ସିଧାସଳଖ ଆମେ ଆଲୋଚନା କରିବା ଲିପି, ମୋ ସହିତ ପରିଚାଳନା କମିଟିର ସଦସ୍ୟ ମାଧବ ପୂଜାପଣ୍ଡା ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ, କହିପାରିବେ ମାଧବ ମହାପାତ୍ର, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି 1 ତାରିଖ ପାଇଁ, କ'ଣ କ'ଣ କରାଯାଇଛି ନୀତି ନିର୍ଘଣ୍ଟ, କେତେବେଳେ ଭକ୍ତ ପଶିବେ ମନ୍ଦିର ଭିତରେ ଏବଂ କ'ଣ କ'ଣ ଦର୍ଶନ କରିବେ?
এই ପ୍ରକ୍ରିୟା ଆମର ପ୍ରାୟ, ମୋ ନାଁ ମାଧବ ଚନ୍ଦ୍ର ମହାପାତ୍ର, ମୁଁ ପରିଚାଳନା କମିଟି ସଦସ୍ୟ। ପ୍ରକୃତ କହିବାକୁ ଗଲେ ଏଇ ପ୍ରକ୍ରିୟା ଆମର ନୀତିକୁ ଶୃଙ୍ଖଳିତ କରିବା ପାଇଁ, ଅଧିକରୁ ଅଧିକ ଜନସାଧାରଣଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଦର୍ଶନର ଏବଂ ମହାପ୍ରସାଦର, ଆମେ 30 ତାରିଖରୁ, ଅର୍ଥାତ୍ ମାନେ ଆଜିଠୁ ଆମର ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛୁ। ଏହି ପ୍ରକ୍ରିୟା ମୁତାବକ ଆମ୍ଭେମାନେ 31 ତାରିଖ ଏବଂ 1 ତାରିଖ ପାଳିଆଙ୍କୁ ପୂର୍ବ ଦିନରୁ ସୂଚନା ମଧ୍ୟ ପ୍ରଦାନ କରିଛୁ, ଯାହାଫଳରେ କି ଆମେ ରାତ୍ରି 10ଟା, 31 ତାରିଖ ରାତ୍ରି 10ଟା ସୁଦ୍ଧା ଆମେ ପୌଡ଼ କରିବାର ଯୋଜନା କରିଛୁ। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ଏଇଥିରେ ଆମକୁ ସହଯୋଗ କରିବେ। ରାତି 10ଟା 9:30 ସୁଦ୍ଧା ଆମେ ପୌଡ଼ କରିଦେବୁ। ତାପରେ ପୁଣି ପୁନର୍ବାର ଆମେ ରାତ୍ରି 12ଟା ପରେ, ଅର୍ଥାତ୍ 1 ବେଳକୁ ଆମେ ପୁଣି ପୁନର୍ବାର ଦ୍ୱାର ଖୋଲି ଆମେ ଜନସାଧାରଣଙ୍କୁ ଦର୍ଶନ କରିବାର ସୁଯୋଗ ଦେବୁ, ଯାହାଫଳରେ ଚଞ୍ଚଳ ମହାପ୍ରସାଦ, 1 ତାରିଖ ଦିନ ଚଞ୍ଚଳ ମହାପ୍ରସାଦ ଭକ୍ତମାନେ ପାଇପାରିବେ ଏବଂ ଦର୍ଶନକୁ ଶୃଙ୍ଖଳିତ ମଧ୍ୟ ଆମେ କରିପାରିବୁ।
ନିହାତି ପକ୍ଷେ ଲିପି, ଯାହା ଆମକୁ ମାଧବ ମହାପାତ୍ର ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଠିକ୍ 10ଟାରୁ 10:30 ଭିତରେ ପହଡ଼ ହେବ ଏବଂ 12ଟାରେ ଦ୍ୱାରପିଟା ନୀତି କରାଯାଇ ଠିକ୍ ଭକ୍ତ 12:30 ଭିତରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ରାତ୍ର ଦର୍ଶନ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ ଆଉ ଗୋଟେ ରହିଛି ଶୃଙ୍ଖଳିତ ନୀତି ରହିଛି, ଯାହାକି ଭକ୍ତମାନେ ଦିନ 10ଟା ଭିତରେ ଯେଭଳି ଭାବରେ ମହାପ୍ରସାଦ ପାଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ। ଏବଂ କହିପାରିବ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ସମନ୍ୱୟ ରକ୍ଷା କରାଯାଇ ପୂର୍ବରୁ ପରିଚାଳନା କମିଟି ଛତିଶା ନିଯୋଗ ବୈଠକ ମଧ୍ୟ କରାଯାଇଛି, ସମସ୍ତେ ମଧ୍ୟ ସହମତି ଜଣାଇ।
ସେବାୟତ ନୀତି ଶୃଙ୍ଖଳିତ କରିବା ପାଇଁ। ଏବଂ ଲିପି, ଆଉ ଗୋଟେ କଥା କହି ରଖେ, ଦେଖନ୍ତୁ, ଇଏ ଯେଉଁ ରହିଛି, ଏ ଯେଉଁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଯେଉଁ ଆସୁଛି, ଇଏ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା କରାଯାଇଛି। ଏଠି ଭକ୍ତମାନେ କିଭଳି ଭାବରେ ଯିବେ ଆଉ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଯେଉଁ ଓଡ଼ିଆ ଘରର ପରମ୍ପରା ରହିଛି, ଝୋଟି ପରମ୍ପରା ରହିଛି, ଏ ଝୋଟି ମଧ୍ୟ ବଡ଼ଦାଣ୍ଡରେ ପକାଇ ଦିଆଯାଇଛି। ଏ ଝୋଟି ଉପରେ ଭକ୍ତମାନେ ଯିବେ ଏବଂ ଯେଉଁ ତିକ୍ତ ଅନୁଭୂତି ନ ନେଇ ଫେରିବେ ମହାପ୍ରଭୁଙ୍କ ଦର୍ଶନ ପରେ। ପୂର୍ବରୁ ଆମେ ଜାଣିଛେ, ଗୋଟେ ତିକ୍ତ ଅନୁଭୂତି ନେଇକି ଭକ୍ତମାନେ ଫେରିଥାନ୍ତି, ଯାହାଫଳରେ କି ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଯାହାକି ଶ୍ରୀମନ୍ଦିର ଏବଂ ପୁରୀର ମର୍ଯ୍ୟାଦା ଗୋଟେ ହାନି ହେଇଥାଏ ଏବଂ ତାହାକୁ ବେଶ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଯେଭଳି ଭାବରେ ଗୋଟାଏ ଭକ୍ତ ଯେଭଳି ଭାବରେ ତାର ତିକ୍ତ ଅନୁଭୂତି ନ ନେଇ ଫେରିବ ଏବଂ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ଦର୍ଶନ ବିଶେଷ ଭାବେ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସିସିଟିଭିରେ ପୁରା ସହର ସିସିଟିଭିରେ ନାକାବନ୍ଦୀ କରାଯାଇଛି ଏବଂ ଏଥିସହିତ ଯେଉଁ ବ୍ୟାରିକେଡ୍ ଭିତରେ ମଧ୍ୟ ସିସିଟିଭି ଲାଗିଛି, ଯେଭଳି ଭାବରେ ପୁରା ଭକ୍ତଙ୍କ ଗତିବିଧିକୁ ତୀକ୍ଷ୍ଣ ନଜର ରଖିବ ପୋଲିସ। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ହୁଏତ ସମୁଦ୍ର କୂଳ କଥା କହିପାରିବା, ଜିରୋ ନାଇଟ୍ ସେଲିବ୍ରେସନରେ ହୋଟେଲ ଯେଉଁ କ୍ୟାମ୍ପସ୍ କଥା କହିପାରିବା, ବଡ଼ଦାଣ୍ଡ କଥା କହିବା ଏବଂ ପ୍ରତ୍ୟେକଟି ଗଳିକନ୍ଦିରେ ସୁରକ୍ଷା ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦେଇଛି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ। ଏବଂ ଏନେଇକି ମଧ୍ୟ ଡିଜି ଗୋଟେ ସମୀକ୍ଷା କରିଛନ୍ତି ଯେଭଳି ଭାବରେ ପୁରୀରେ, କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ସହର ଅପେକ୍ଷା ପୁରୀ ସହରରେ ପ୍ରାୟ ଲକ୍ଷାଧିକ, ପୁରା ଆଶା କରାଯାଉଛି ଚଳିତ ବର୍ଷ ପ୍ରାୟ 10ରୁ 12 ଲକ୍ଷ ଲୋକଙ୍କର ସମାଗମ ଘଟିବ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପରେ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ପୁରୀରେ ପହଞ୍ଚିବେ ଭକ୍ତ, ପର୍ଯ୍ୟଟକ ପହଞ୍ଚିବେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଏ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି। ଲିପି, ଆଉ ଗୋଟେ ଶେଷ ପ୍ରଶ୍ନ ଆମ ପରିଚାଳନା କମିଟି ସଦସ୍ୟଙ୍କୁ ରହିବ, ଯେହେତୁ ସୌନ୍ଦର୍ଯ୍ୟକରଣ କେତେ ଦୂର ସେ ଗ୍ରହଣ କରୁଛନ୍ତି। ମାଧବ, ଏ ଯେଉଁ ସୌନ୍ଦର୍ଯ୍ୟକରଣ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି, ରାଜ୍ୟ ସରକାର ପକ୍ଷରୁ କେତେ ଦୂର ଆପଣମାନେ ଗ୍ରହଣ କରୁଛନ୍ତି, ସେ ସବୁଜ ବନାନୀ ହେଉ କିମ୍ବା ବ୍ୟାରିକେଡ୍ ବ୍ୟବସ୍ଥା ହେଉ?
ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆମର ସୁପ୍ରିମକୋର୍ଟରେ ଯେଉଁ କେସ୍ ଥିଲା। କେସ୍ ଆମ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା ଯେ ଦର୍ଶନ ଆମର ଦର୍ଶନାର୍ଥୀମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା, ଅର୍ଥାତ୍ ସିଏ ଯେମିତି ଲାଇନରେ ଦର୍ଶନ କରିବେ ଏବଂ ତାଙ୍କ ପାଇଁ ଆମର ପରିଶ୍ରାଗାର ଇତ୍ୟାଦି ଇତ୍ୟାଦି କରିବା ପାଇଁ ବନ୍ଦୋବସ୍ତ କରାଯିବ। ଏଇଥିପାଇଁ ପୁରୀ ପ୍ରଶାସନ ବା ଓଡ଼ିଶା ସରକାର ତତ୍ପର ଦେଖେଇଛି। ତତ୍ପର ଏଇଥିପାଇଁ ଆପଣ ଦେଖୁଥିବେ, ନୂତନ ଭାବରେ ବାରିକେଡ୍ ପ୍ରସ୍ତୁତ କରାଯାଇଛି। ବାରିକେଡ୍ରେ ଯେପରି ଭାବରେ ମନ୍ଦିର ଭିତରେ ଚାଲୁଥିବା ନୀତି ଯେପରି ପ୍ରତ୍ୟେକ ଅପ୍ ଟୁ ଡେଟ୍ ଆମେ ତାଙ୍କୁ ଇନଫର୍ମେସନ୍ ଆମେ ଦେଇପାରିବୁ, ସେଇଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ମନ୍ଦିର ଭିତରେ ଚାଲୁଥିବା ନୀତି ବାରିକେଡ୍ରେ ତାଙ୍କର ପ୍ରଚାର ପ୍ରସାର କରାଯାଇପାରିବ, ପ୍ରସାର କରିପାରିବ। ବର୍ତ୍ତମାନ ଆଗକୁ ଏହା ନୀତି ଅଛି, ଏହା କରାଯିବ, ସବୁ ଆଗକୁ ଆମେ ଲୋକଙ୍କୁ ଜଣେଇ ଦେଇପାରିବୁ। ଅତ୍ୟନ୍ତ ସୁନ୍ଦର ଭାବରେ ସଜି ହେଇଛି ଆମ ଶ୍ରୀମନ୍ଦିର ଏବଂ ତା ଏବଂ ସିଂହଦ୍ୱାର। ଏବଂ ଆଗକୁ ଇଏ ଅସ୍ଥାୟୀ ରୂପେ ଗଛପତ୍ର ଇତ୍ୟାଦି ନ କରି ଏକୁ କେମିତି ଅଧିକରୁ ସ୍ଥାୟୀ ରୂପେ ସବୁ କରିପାରିବା, ଏହା ଆମର ଓଡ଼ିଶା ସରକାର ପାଖରେ ଆମର ଦାବି ରହିବା ଦରକାର। ଦାବି
ଲିପି, ଯାହା ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଆଉ ଗୋଟେ ସୂଚନା ଦେବାକୁ ମୁଁ ଚାହିଁବି, ଯେହେତୁ ଯେଉଁ ଭକ୍ତମାନେ ପୂର୍ବରୁ ଯେଉଁ ପେମେଣ୍ଟ କରିକି ଜୋତା ଯେଉଁ ଷ୍ଟାଣ୍ଡ ରଖୁଥିଲେ ଏବଂ ତା ସହିତ ମୋବାଇଲ ରଖୁଥିଲେ ଜୋତା ଷ୍ଟାଣ୍ଡ ମାନଙ୍କରେ ସେମାନଙ୍କର ପଇସା ଦେଇକି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମାଗଣା ଜୋତା ଷ୍ଟାଣ୍ଡ କରାଯାଇଛି, ଯାହାକି ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ଭକ୍ତ ମଧ୍ୟ ଜୋତା ରଖିପାରିବେ, ତାଙ୍କର ମୋବାଇଲ ରଖିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏ ତମାମ ପ୍ରସଙ୍ଗକୁ ଯଦି ଦେଖିବା, ଆସନ୍ତା 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ ରହିବେ, ଏସବୁର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ହିଁ ସମସ୍ତ ବ୍ୟବସ୍ଥା ଚାଲୁ ରହିବ ବୋଲି କୁହାଯାଇଛି। କିନ୍ତୁ ଏ ଯେଉଁ ବ୍ୟବସ୍ଥା ଲିପି ଦେଖୁଛନ୍ତି ଆପଣ, ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ସେ ସୁରକ୍ଷା ବ୍ୟବସ୍ଥା କଥା ହେଉ, ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା କଥା ହେଉ, ଏ ତମାମ ପ୍ରସଙ୍ଗ ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଲାଣି। ଖାଲି କେବଳ ଅପେକ୍ଷା ରହିଛି, ଭକ୍ତଙ୍କର ଅପେକ୍ଷା ରହିଛି ଏବଂ ଯେଉଁ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ କେତେ ଶୃଙ୍ଖଳିତ ହେବ ଏବଂ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ହେବ, ସେହି ସମୟ ଏବେ ସମସ୍ତଙ୍କ ନଜର ରହିବ। ଲିପି।
ନିହାତି ରୂପେ ସୀମାଞ୍ଚଳ ଯେମିତିକି ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ସେ ଯେଉଁ ଅତିଥି ଜଣକ ଥିଲେ ସେ ମଧ୍ୟ ଆଲୋଚନା କରୁଥିଲେ କେମିତି ଏସବୁ ବ୍ୟବସ୍ଥା ଯେଉଁ କରାଯାଇଛି। ଆପଣ ଦେଖନ୍ତୁ, ସବୁଜିମା କରାଯାଇଛି, ସାଜସଜ୍ଜା କରାଯାଇଛି, ତାକୁ ଅସ୍ଥାୟୀ ଭାବେ ନ କରି ସ୍ଥାୟୀ ଭାବେ କଲେ ହୁଏତ ଟିକେ ଭଲ ହୁଅନ୍ତା। କିନ୍ତୁ ଏହାରି ଭିତରେ ଏସବୁକୁ କେମିତି ସ୍ଥାୟୀ କରାଯିବ, ଏଥିପାଇଁ ମନ୍ଦିର ପ୍ରଶାସକ ପକ୍ଷରୁ ଗୋଟିଏ ପ୍ରକାର ବିଚାର ବିମର୍ଶ କରାଯାଇଛି କି?
ଲିପି, ନିହାତି ପକ୍ଷେ ଯାହା ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଯାହା କହୁଥିଲେ, ଏଗୁଡ଼ିକୁ ଅସ୍ଥାୟୀ ନ କରି କିଭଳି ଭାବରେ ସ୍ଥାୟୀ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦେବା ଦରକାର ଅଛି। କିନ୍ତୁ ମୁଁ କହି ରଖେ, ଯେହେତୁ ଏଇଟା ଗୋଟେ ବଡ଼ ଦାଣ୍ଡ ରହିଛି, ବଡ଼ ଦାଣ୍ଡରେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ତିନୋଟି ବଡ଼ ବଡ଼ ରଥ ଗଡ଼ିଥାଏ, ହୁଏତ ଏଇଟା ସମ୍ଭବପର ହୋଇପାରେନି। କିନ୍ତୁ ଯେଉଁ 75 ମିଟର ଯେଉଁ ଉଚ୍ଛେଦ କରାଯାଉଛି, ଯେଉଁ 75 ମିଟର ଉଚ୍ଛେଦ ଯେଉଁ ଯେଉଁ ଜାଗାରେ କରାଯାଇଛି, ସେଇଠି ଯଦି ସ୍ଥାୟୀ ସବୁଜିମା କରାଯିବ ହୁଏତ ଭଲ ହେବ। କିନ୍ତୁ ମାଧବ ମହାପାତ୍ର ମୋ ସହ ଯୋଡ଼ି, ଆମେ ଏଇ ପ୍ରସଙ୍ଗକୁ ନେଇ ପଚାରିବା। ମାଧବ, କିଭଳି ଦେଖୁଛନ୍ତି ଆପଣ ଯେଉଁ ପ୍ରସଙ୍ଗଟା ଉଠେଇଲେ, ଯଦି ଆକୁ ସ୍ଥାୟୀ କରାଯିବ ହୁଏତ ଭଲ ହେବ, କିନ୍ତୁ ଯେହେତୁ ଗୋଟେ ବଡ଼ ଦାଣ୍ଡ ରହିଛି, ବଡ଼ ଦାଣ୍ଡରେ ସ୍ଥାୟୀ ପ୍ରକ୍ରିୟା କ'ଣ କରାଯାଇପାରିବ?
ନାଇଁ, ବଡ଼ଦାଣ୍ଡ ଆପଣ ଯେଉଁ କଥା କହିଲେ, ମୁଁ ଆପଣଙ୍କ କଥାରେ ଏକମତ ଆଜ୍ଞା। ପ୍ରକୃତ ପକ୍ଷରେ ଏଇ ଯେଉଁ 75 ମିଟରର ଶ୍ରୀମନ୍ଦିର 75 ମିଟର ଯେଉଁ ଅଧିଗ୍ରହଣ କରାଯିବ, ତା ଦେହରେ ଅଧିକରୁ ଅଧିକ ଜନସାଧାରଣ ଯେମିତି ସୁବିଧା ସୁଯୋଗ ପାଇପାରିବେ, ଏହା ଚେଷ୍ଟା ଓଡ଼ିଶା ସରକାରଙ୍କ ରହିଛି। ଏବଂ ଏକୁ ଯେମିତି ପ୍ରଫେସନାଲ ଲୋକମାନଙ୍କୁ ଧରିକିରି କରିଯିବା ଉଚିତ ନୁହଁ, ଆଜି ନୁହଁ, ଆଜି ଏଇଟା କରିଦିଅ, କାଲି ଏଇଟା ଉଠେଇ ଦିଅ, ଏଇଟା ନ କରିକିରି ପ୍ରଫେସନାଲ ଲୋକମାନଙ୍କୁ ଧରି ଏଇ ଜିନିଷ କରାଯିବା ଉଚିତ।
ଆପଣମାନେ ପରିଚାଳନା କମିଟି ପକ୍ଷରୁ ଆକୁ ସ୍ୱାଗତ କରିବେ? ଏଇସବୁ ବ୍ୟବସ୍ଥା ପାଇଁ ଆପଣମାନେ ସହଯୋଗ ଲୋଡ଼ିବେ?
ନିଶ୍ଚିତ ଭାବରେ ଆଜି ଯାଏଁ ଆମେ ସହଯୋଗ ଦେଇଛୁ ଏବଂ ସହଯୋଗ ନ ଦେଇଥିଲେ ଏପରି କରା ହେଉଥାନ୍ତା କିପରି? ସମସ୍ତ ପୁରୀ ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରିଛନ୍ତି ଏବଂ ଚିଫ ମିନିଷ୍ଟର ମଧ୍ୟ ଆମମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଯେଉଁମାନେ ଆମେ ଦାନ ଦେଇଛୁ, ଜମି ଇତ୍ୟାଦି ଇତ୍ୟାଦି ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା କେମିତି ଜନସାଧାରଣଙ୍କ ଅଧିକରୁ ଅଧିକ ଆମେ ସୁଯୋଗ ଦେଇପାରିବୁ, ଦର୍ଶନର ସୁଯୋଗ ଦେଇପାରିବୁ ଏବଂ ସୁଖ ସ୍ୱଚ୍ଛନ୍ଦରେ ସେମାନେ ଦର୍ଶନ କରି ସେମାନେ ଘରକୁ ଫେରିବେ, ଗୋଟେ ଭଲ ଅନୁଭୂତି ନେଇକରି ଘରକୁ ଫେରିବେ, ଏହା ଆମର କାମନା। ଏବଂ 2000 ଏବଂ ନୂତନ ବର୍ଷକୁ ଜନସାଧାରଣମାନଙ୍କୁ ମୋର ଇଏ ଜଗନ୍ନାଥଙ୍କ ପ୍ରାର୍ଥନା, ଓଡ଼ିଶାର ଜନସାଧାରଣ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ କେମିତି ଅଧିକ ଇଏ ପାଆନ୍ତୁ, ଏହା ମୋର କାମନା। ଜୟ ଜଗନ୍ନାଥ।
ଲିପି, ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯାହା ଆପଣଙ୍କୁ ମଧ୍ୟ ପ୍ରସଙ୍ଗ ଥିଲା ଯେ ସ୍ଥାୟୀ କରିବା ପାଇଁ କିଭଳି ବ୍ୟବସ୍ଥା କରାଯିବ, କିନ୍ତୁ ବଡ଼ଦାଣ୍ଡରେ ଯେଉଁ ସବୁଜିମା କରାଯାଇଛି ସେଇଟା କରିବା ସମ୍ଭବପର ହୁଏ ହେଇପାରିବ ନାହିଁ ବୋଧେ ଆମେ ଭାବୁଛେ, କାହିଁକିନା ଯେହେତୁ ରଥ ଗଡ଼ୁଛି। କିନ୍ତୁ ଯେଉଁ ମନ୍ଦିର ଚାରିପଟେ ଯେଉଁ 75 ମିଟର ଉଚ୍ଛେଦ କରାଯାଉଛି, ସେଇଠି ଯଦି ଏଇ ଯେ ସବୁଜିମା ସୃଷ୍ଟି କରାଯିବ, ହୁଏତ ଗୋଟେ ସବୁଜ ବଳୟ ରହିବା, ସୁରକ୍ଷା ବଳୟ ରହିବା ସହିତ ସବୁଜ ବଳୟ ମଧ୍ୟ ରହିପାରିବ ଏବଂ ତାକୁ ମଧ୍ୟ ପରିଚାଳନା କମିଟି ହେଉ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାକୁ ସ୍ୱାଗତ କରିବା ସହିତ ସହଯୋଗ କରିବାର ହାତ ବଢ଼େଇବେ ବୋଲି ଯାହା କୁହାଯାଇଛି। ତେବେ ଯାହା ହେଉ ନା କାହିଁକି, କିନ୍ତୁ ନୂଆ ବର୍ଷକୁ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ଯେଉଁ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ପହଞ୍ଚିବେ ଶ୍ରୀକ୍ଷେତ୍ରରେ, ସେମାନଙ୍କ ବ୍ୟବସ୍ଥା ଏବଂ କିଭଳି ଭାବରେ ସୁରୁଖୁରୁରେ ଆସିବେ, ମହାପ୍ରଭୁ ଦର୍ଶନ କରିକି ଠିକ୍ ଗୋଟେ ଭଲ ଅନୁଭବ ନେଇକି ଯିବେ ଏବଂ ତିକ୍ତ ଅନୁଭୂତି ନ ନେବେ, ତାପରେ ବେଶ ଫୋକସ୍ ଦେଇଛି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ। ଏଥିପାଇଁ ସମସ୍ତ ତତ୍ପର ଏବଂ ସବୁ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଲିପି।
ନିହାତି ରୂପେ ସୀମାଞ୍ଚଳ, ବର୍ତ୍ତମାନର ପ୍ରସ୍ତୁତି ଉପରେ ଯଦି ନଜର ପକାଇବା, ତେବେ ଗୋଟିଏ କଥା କୁହାଯାଇପାରିବ, ନୂଆବର୍ଷକୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଭକ୍ତ ଗୋଟିଏ ନୂଆ ଅନୁଭୂତି ନେଇ ଫେରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ହୁଏତ ଏହାକୁ ଅନେକ କ୍ଷେତ୍ରରେ ମଧ୍ୟ ପ୍ରଶଂସା କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।